ଘରେ ମୁଖ୍ୟଦ୍ୱାରରେ କଳସ ରଖିବା ଶୁଭ ନା ଅଶୁଭ? କଳସ ଓ କୁମ୍ଭ ମଧ୍ୟରେ ପାର୍ଥକ୍ୟ ଜାଣିଛନ୍ତି ତ? ଏଇ ଭୁଲ କରୁଥିଲେ ହୋଇଯିବେ ବରବାଦ। ହିନ୍ଦୁ ଧର୍ମରେ ପ୍ରାୟତଃ ସମସ୍ତେ ଘରର ମୁଖ୍ୟଦ୍ୱାରରେ କଳସ ବସାଇଥାନ୍ତି। କିନ୍ତୁ ପ୍ରକୃତରେ କଳସ ବସାଇବାର ସଠିକ ନିୟମ କଣ? କଳସ କେମିତି ବସାଇଲେ ଶୁଭ ଫଳ ଦେଇଥାଏ? କଳସ ବସାଇବା ବେଳେ କେଉଁ ଭୁଲ କରିବା ଉଚିତ ନୁହେଁ? ଚାଲନ୍ତୁ ଜାଣିବା ମୁଖ୍ୟଦ୍ୱାରରେ କଳସ ବସାଇବା ନେଇ କଣ ରହିଛି ବାସ୍ତୁ ନିୟମ। ପ୍ରଥମତଃ, ଘରର ମୁଖ୍ୟଦ୍ୱାରରେ ବସାଯାଉଥିବା କଳସକୁ କଳସ କହିବା ଉଚିତ ନୁହେଁ, କାହିଁକି ନା ସେଥିରେ ଆମେ ପାଣି ଭର୍ତ୍ତି କରି ରଖିଥାଉ। ଆଉ ପାଣି ଭର୍ତ୍ତି କଳସକୁ ପ୍ରକୃତରେ କୁମ୍ଭ ବୋଲି କୁହାଯାଏ। ତେଣୁ ଏହାକୁ କଳସ ବଦଳରେ ଆପଣ କୁମ୍ଭ କହିବା ଠିକ୍ ହେବ। ସାଧାରଣତଃ ଲୋକମାନେ ଏହାକୁ କଳସ ବୋଲି କହିଥାନ୍ତି, କିନ୍ତୁ ମୁଖ୍ୟ ଦ୍ୱାରରେ ରଖୁଥିବା ପାଣି କୁମ୍ଭକୁ କଳସ କହିବା ଭୁଲ ଅଟେ। କଳସ ଭିନ୍ନ ହୋଇଥାଏ। ଠାକୁର ପୂଜା ସମୟରେ ଯେଉଁ କଳସ ବସାଇ ଦେବତାଙ୍କୁ ଆହ୍ୱାନ କରାଯାଇଥାଏ, ତାକୁ କଳସ ବୋଲି କହିପାରିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ପାଣି ଭର୍ତ୍ତି କୁମ୍ଭ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଖାସ କରି ବାହାରକୁ ଯିବା ବେଳେ ଏହି ପାଣି କୁମ୍ଭ ଉପରେ ନଜର ପଡ଼ିବା ସବୁଠୁ ଅଧିକ ଶୁଭ ଫଳଦାୟୀ ହୋଇଥାଏ। ଏହି କଳସ ବା ପାଣି କୁମ୍ଭକୁ ଦର୍ଶନ କରି ଗଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ପୂର୍ଣ୍ଣ କୁମ୍ଭ ଶୁଭତାର ପ୍ରତୀକ ବୋଲି ମାନାଯାଏ। ହେଲେ ଧ୍ୟାନ ଦେବେ, ଏହି ପାଣି କୁମ୍ଭ ଯେପରି କେବେ ବି ଖାଲି ନ ରୁହେ, କାରଣ ଘରୁ ବାହାରକୁ ଯିବାବେଳେ ଖାଲି କୁମ୍ଭ ଦର୍ଶନ କରି ବାହାରକୁ ଯିବା ଅତ୍ୟନ୍ତ ଅଶୁଭ ହୋଇପାରେ। ଏଭଳି ହେଲେ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ସଫଳତା ମିଳିବାରେ ଅସୁବିଧା ହୋଇଥାଏ। ପିଲାମାନେ ପରୀକ୍ଷା କିମ୍ବା କୌଣସି କାମ ପାଇଁ ବାହାରକୁ ଯିବାର ଥିଲେ ମା ମାନେ ନିଶ୍ଚୟ ଘରର ମୁଖ୍ୟ ଦ୍ୱାରରେ ପାଣି ଓ ଫୁଲ ଦେଇ କୁମ୍ଭଟିଏ ରଖିବା ଉଚିତ। ଏଥିପାଇଁ ଆପଣ ମାଟି କିମ୍ବା ପିତ୍ତଳ ଯେକୌଣସି କଳସ ନେଇପାରିବେ। ଏହାଦ୍ୱାରା ପିଲାଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ଘରର ମୁଖ୍ୟଦ୍ୱାରରେ ପାଣି କୁମ୍ଭ ରଖିବା ଦ୍ୱାରା ଏହା ଘରର ପରିବେଶକୁ ମଧ୍ୟ ଶୁଚି କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।